ଦ୍ୱିତୀୟ ଲହର ସମଗ୍ର ରାଜ୍ୟରେ ପୁଣି ଥରେ ଆତଙ୍କ ଖେଳାଇ ଦେଇଛି। ଦ୍ୱିତୀୟ ଲହରରେ ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଥିବା ବେଳେ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଠାରୁ ଆରମ୍ଭ କରି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। ତେବେ ନୂତନ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଜିଲ୍ଲାରେ ବନ୍ଦ ହୋଇଯାଇଥିବା କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ପୁଣି ଥରେ କାୟା ମେଲାଇଛି କରୋନା। ପ୍ରତିଦିନ ଜିଲ୍ଲାରେ ନୂଆ ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁ ବଳବତ୍ତର ରହିଛି। ମାସ୍କ ଓ ସାମାଜିକ ଦୂରତାକୁ ପୋଲିସ ଓ ପ୍ରଶାସନ ପକ୍ଷରୁ ସୁନିଶ୍ଚିତ କରାଯାଇଛି। ଅମାନିଆଙ୍କ ନିକଟରୁ ପୋଲିସ ଫାଇନ ଆଦାୟ କରୁଥିବା ବେଳେ ଆବଶ୍ୟକ ସ୍ଥଳେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ସିଲ୍ କରିଦେଉଛି। ତେବେ ଜିଲ୍ଲାରେ ଜନସଚେତନତାର ଅଭାବ ଯୋଗୁଁ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ନେଇ ବଲାଙ୍ଗୀରର ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ 42 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁବରଣ କରିଥିବା ବେଳେ ଦ୍ୱିତୀୟ ଲହରରେ ମୃତ୍ୟୁବରଣ କରିଥିବା ସଂଖ୍ୟା ରାଜ୍ୟ ସରକାରଙ୍କ ପାଖରୁ ଆସିନଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଭୀମ ସାହୁ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆଡ଼ମିନିଷ୍ଟ୍ରେସନର ଗୁରୁ ଦାୟିତ୍ୱ ବଢ଼ିଗଲା, ଯେହେତୁ ହୁ ହୁ ବଢ଼ିଚାଲି ଯାଉଛି। 54 ପରେ 93 ଆଜି ବାହାରିଛି ମାନେ କାଲି ପୁଣି ଯଦି 200 ହେଇଯିବ, ଆହୁରି ଅଣାୟତ୍ତ ହେବ। ତ ଆଡ଼ମିନିଷ୍ଟ୍ରେସନ ୟାର ଗୁରୁ ଦାୟିତ୍ୱ ଲୋକଙ୍କୁ ସତର୍କ କରି କମ୍ରୁ କମ୍ ବାହାରବାର୍ ଲାଗି, ମାର୍କେଟକେ କରବାର୍ ଲାଗି ଚେକ୍ କରବାକେ ପଡ଼ବା, ସେଇ ହିସାବରେ କରବାକେ ପଡ଼ବା। ଦରକାର ପଡ଼ିଲେ ମାଇକ୍ ଆନାଉନ୍ସମେଣ୍ଟ କରିକିରି ଲୋକଙ୍କୁ ଦରକାର ନାଇଁ ହେଲେ ଘରୁ ନେଇ ବାହାର ବୋଲି ସେଇ ହିସାବରେ କରବାକେ ପଡ଼ବା। ମାର୍କେଟ ରେଷ୍ଟ୍ରିକ୍ସନଟା ଟିକେ କରବାକେ ପଡ଼ବା। ଆଉ ପୋଲିସ ଯାହା କରବା କଥା କରିବ, କିନ୍ତୁ ଫାଇନ୍ରୁ ଆହୁରି ଅଧିକା କାଣା କରିବ ପୋଲିସ?
ଯେହେତୁ
ଲୋକଙ୍କୁ ଆମେ ଲଙ୍ଗ ଟର୍ମରେ ରେଷ୍ଟ୍ରିକ୍ସନ୍ କେତେ ଦିନ କର୍ମା? 20ରୁ 21, ଗୋଟେ ବର୍ଷ ଲୋକଙ୍କୁ ରେଷ୍ଟ୍ରିକ୍ସନ୍ ରଖଲାନ, କିନ୍ତୁ ତାରପରେ ବି ଭୟଟା ଲୋକଙ୍କୁ ଗୋଟେ ଲିମିଟ୍ ଟାଇମ୍ରେ ଭୟ ରୁହେ ନା। ତ ଲୋକଙ୍କର ଦାୟିତ୍ୱ ଜାଣୁଛନ୍ ଲୋକ ବି, କିନ୍ତୁ ଗୋଟେ ପିରିୟଡ଼, ଲିମିଟ୍ ପିରିୟଡ଼ ହେଲା ସେଟା କେତେବେଳେ ସରିଯିବା କରୋନା ବୋଲିକି ସେଟା କେହି ନି ଜାନି। କେତେବେଳେ ଆସବା ଯେ ସେଟା ଜାଣୁଛୁ ଆମେ, କିନ୍ତୁ ସରବାର ଟାଇମ୍ଟା ଯେହେତୁ ନାଇଁ ଜାଣି ଲୋକ ସେ ରେଷ୍ଟ୍ରିକ୍ସନ୍ ସେଥିଲାଗି ନାଇଁ ମାନବାର। ଆଉ ଏତ୍କି ଦିନରେ ସରିଯିବା ବୋଲି କହିଦେଲେ ଲୋକ ଟିକେ କନସିୟସ୍ ହେଇକିରି ସେତ୍କି ଦିନ ଅପେକ୍ଷାରେ ରଖତେ, ସେଟା ନି ହେଇପାରବା।
କରୋନା ତ ଆମର ଟିକେ ବଢ଼ିବାକୁ ଯାଉଛି। ସେଥିପାଇଁ ଆମର ସବୁ ଷ୍ଟେପ୍ରେ ତା'ର ପ୍ରତିରୋଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ଜୋରଦାରରେ ଲାଗିଛି। ଆମର ଚେକିଂ ହେଉଛି, ମାସ୍ ଚେକିଂ ହେଉଛି, ଆଉ ନାଇଟ୍ କର୍ଫ୍ୟୁ ବି ଚାଲିଛି, ଆଉ ଟେଷ୍ଟିଂ ବି ଆମର ଠିକ୍ ହିସାବରେ ଟେଷ୍ଟିଂ ହେଉଛି, ବହୁତ RTPCR ଏବଂ ଆମର ଆଣ୍ଟିଜେନ୍। ଷ୍ଟେପ୍ଟା କେତେ ଭୟଙ୍କର ହେବ ତ କହିହେବ ନାହିଁ। ଆମେ ଜନସାଧାରଣଙ୍କୁ ବହୁତ ଅନୁରୋଧ କରିବା, କାହିଁକି ଜନସାଧାରଣ ଆକ୍ଚୁଆଲି କୋଭିଡ଼ ନିୟମକୁ ଭଲ ହିସାବରେ ପାଳନ କରୁନାହାନ୍ତି। ଆମର ଯେଉଁ ଦୋକାନ ବଜାର ମାନେ ମଧ୍ୟ ସେ ହିସାବରେ ଷ୍ଟ୍ରିକ୍ଟଲି ସେମାନେ ପାଳନ କରୁନାହାନ୍ତି, ଯାହାଦ୍ୱାରା କି ଲୋକ ଯଦି ମାସ୍କ ନ ଲଗେଇବେ, ଭିଡ଼ କରିବେ, ଜମେଇବେ, ଆମର ଯଦି ହାତ ନ ଧୋଇବେ, ସାନିଟାଇଜର୍ ୟୁଜ୍ ନ କରିବେ, ଯଦି ଘରେ ନ ରହିବେ, ସବୁବେଳେ ଅନ୍ନେସେସରି ବାହାରକୁ ଯଦି ବାହାରିବେ ବୋଲେ ତ କୋଭିଡ଼ ତ ନିଶ୍ଚୟ ବଢ଼ିବ ଏ ରୋଗ। ଆଉ ଇଏ ଯେଉଁ ସେକେଣ୍ଡ ଯେଉଁ ଲହରୀ ଚାଲିଛି, ସେଇଟା ଟିକେ ବେଶୀ ସ୍ପ୍ରେଡ଼ କରୁଛି ବୋଲିକରି ଶୁଣିବାକୁ ମିଳୁଛି।
ସାର୍, କେତେ ଲୋକ?
ଆମର ତ ମୃତ୍ୟୁ ହେଇଥିଲା 42 ଜଣଙ୍କର ମୃତ୍ୟୁ ହେଇଥିଲା, 42। ଏବେ ତ ଏଟ୍ ପ୍ରେଜେଣ୍ଟ ଆମର ଆସିନି, କିଛି ଖବର ଆସିନି। ଆମର କାଣା ହେଉଛି, ଡେଥ୍ ଯେଉଁଟା ହୋଇଥାଏ ସେ ଗଭର୍ଣ୍ଣମେଣ୍ଟରୁ ଆସେ। ଆମର ସେ ରିପୋର୍ଟ ଆଇଲେ ଆମେ ତାକୁ ଶୋ କରୁ।
ବଲାଙ୍ଗୀର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ଏହାର ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନା କୋଭିଡ ଆଇସିୟୁ ଓ ଆଇସୋଲେସନ ସହ ପଲିଟେକ୍ନିକ କୋଭିଡ କେୟାର ସେଣ୍ଟର ପରିଦର୍ଶନ କରି ଭିତ୍ତିଭୂମି ଯାଞ୍ଚ କରିଛନ୍ତି। ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର କୋଭିଡ ଆଇସିୟୁ ଓ ଏଚଡିୟୁରେ ଥିବା 10ଟି ଆଇସିୟୁ ଓ 10ଟି ଏଚଡିୟୁକୁ 20ଟି ଆଇସିୟୁରେ ପରିବର୍ତ୍ତନ କରାଯାଇଛି। ସେହିପରି 35 ଶଯ୍ୟା ବିଶିଷ୍ଟ ଆଇସୋଲେସନକୁ ଏଚଡିୟୁରେ ରୂପାନ୍ତରିତ କରାଯାଇଛି। ଏହା ସହ ଆଜି ସନ୍ଧ୍ୟା ସୁଦ୍ଧା ପଲିଟେକ୍ନିକ କଲେଜଠାରେ ଥିବା କୋଭିଡ କେୟାର ସେଣ୍ଟରକୁ କାର୍ଯ୍ୟକ୍ଷମ କରାଯିବା ସହ ଖୁବ୍ ଶୀଘ୍ର କିମ୍ସ କୋଭିଡ ଡାକ୍ତରଖାନା କାର୍ଯ୍ୟକ୍ଷମ କରାଯିବ ବୋଲି ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରକାଶ କରିଛନ୍ତି।
ଆପଣ ଦେଖୁଛନ୍, ଏ ଯେଉଁ କୋଭିଡ଼ ସଂଖ୍ୟାଟାକୁ ବଢ଼ିବାର ଲାଗି ଯେ ବୃଦ୍ଧି ପାଇଛେ, ତାକୁ ଦେଖି କରିକି ଆମର BBMCHରେ ଆଗରୁ ଯେନ୍ଟା କି 10ଟା ICU, 10ଟା HDU ଥିଲା, ସେ 10ଟା HDUକୁ ମଧ୍ୟ ICU କାଲି ଭିତରେ, ପରଦିନ ଭିତରେ ରେଡ଼ି ହେଇଯିବ, ସୋ that 10 to 20 ICU ହେଇଯିବ। ଆଉ ଯେଉଁ 35ଟା ଏଠି ଆଇସୋଲେସନ୍ ଥିଲା, ଏଟାକୁ ତାକୁ ଆମେ HDU ଲେଭେଲରେ କନଭର୍ଟ କରିଦେଉଛୁ।
ଆପଣ ଦେଖୁଛନ୍ତି, ଏଠି ଅକ୍ସିଜେନ୍ ପାଇପଲାଇନ୍ ମଧ୍ୟ ବିଛା ହେଇଗଲାଣି ଏବଂ ଆଜି ତାକୁ 24 ଆୱାର୍ସରେ ତାକୁ ଚାର୍ଜ ମଧ୍ୟ କରା ହେଇଯାଇଛି ଟ୍ରାନ୍ସଫର୍ମର ଯେଉଁଟା ଅଛି। ସୋ 35 ଆମର HDU ମଧ୍ୟ ରେଡ଼ି ହେଇଯିବ। ତା ଛଡ଼ା ଆମର କାଲି ସନ୍ଧ୍ୟା ଭିତରେ ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ କୋଭିଡ଼ କେୟାର ସେଣ୍ଟର ମଧ୍ୟ ଚାଲୁ ହେଇଯିବ। ଆଉ ଖୁବ୍ ଶୀଘ୍ର ଆମର କିମ୍ସ କୋଭିଡ଼ ହସ୍ପିଟାଲ ମଧ୍ୟ ସେଥିରେ ବି କିଛି ଜେନେରାଲ ବେଡ୍ ଏବଂ ଆରାଉଣ୍ଡ 10 ICU, 10 HDU ଆରମ୍ଭ ହେବ।
ସାର୍, ଯାହା ଦେଖିବାକୁ ମିଳୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ଏକ୍ଜିକ୍ୟୁଟ୍ କରାହେଉଛି, ଏନଫୋର୍ସ କରାହେଉଛି, କିନ୍ତୁ ରେଳ ଷ୍ଟେସନରେ ସାର୍ ପୁରା ଢିଲାମେଲା ଦେଖିବାକୁ ମିଳୁଛି। ଯେଉଁମାନେ ରେଜିଷ୍ଟ୍ରେସନ ହେବା କଥା ହେଲା କି ଥର୍ମାଲ ସ୍କ୍ରିନିଂ କଥା କୁହନ୍ତୁ, କୌଣସି ପ୍ରକାର କୌଣସି ବ୍ୟବସ୍ଥା କରାଯାଉନି। ଏହାକୁ କ'ଣ ଆଗୁଆ
ମୁଁ ଦେଖିବି। ଆମର ତ ଅଲରେଡ଼ି ଟିମ୍ ଗୋଟେ ଗୋଟେ ରଖା ହେଇଥିଲା, ବଟ୍ ତାଙ୍କର ରେଲୱେଜ୍, ମିନିଷ୍ଟ୍ରି ଅଫ୍ ରେଲୱେଜ୍ ତରଫରୁ ବି ତାଙ୍କର ହାୟର ଅଫିସିଆଲ ମାନଙ୍କୁ, ଷ୍ଟେସନ ମାଷ୍ଟର ଆଉ RPF ମାନଙ୍କୁ ମଧ୍ୟ କାଲି ନିର୍ଦ୍ଦେଶ ଜାରି କରାଯାଇଛି। ସେମାନେ କେତେ ଭଲରେ ଏକ୍ଜିକ୍ୟୁଟ୍ କରାହେଉଛି କି ନା, ଆମେ ସରପ୍ରାଇଜ୍ ଚେକିଂ ମଧ୍ୟ କରିବା। ଯଦି କିଛି ଲୁପହୋଲ୍ସ ଆମକୁ ଲାଗିବ ସେଥିରେ ଅଛି, ତାକୁ ଆମେ ଷ୍ଟ୍ରେନ୍ଥେନ୍ ମଧ୍ୟ କରିବା।
ବଲାଙ୍ଗୀରରେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି କରୋନା ଭୂତାଣୁ। ଗତକାଲି 93 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ 308 ଜଣ ଆକ୍ଟିଭ କେସ୍ ରହିଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।